ଏପଟ ସେପଟ ହଉଛୁ? ଘଣ୍ଟା ହେଲା ମୁଁ ଦେଖୁଛି ବହୁତ ବ୍ୟସ୍ତ ଭିତରେ ରହୁଛୁ। ଯଦି ପିଲାଟା ଯାଇଛି, କୋଉ ସାଙ୍ଗସାଥିରେ କାମ ସାରି ଫେରିବନି? ଏତେ ବ୍ୟସ୍ତ ହେବାର କ'ଣ କାରଣ?
ଏଇ ମୁହଁ ବଡ଼ା ପାଇଁ ଆଜି ସେ ଏଇ ପରିସ୍ଥିତି। ଅଧଘଣ୍ଟା ହେଲାଣି କହିକିରି ଗଲାଣି ମୁଁ ଆସୁଛି। ଘଣ୍ଟେ ଛାଡ଼ି 2 ଘଣ୍ଟା ହେଇଗଲାଣି, ସେ ଆସିବାକୁ ନାହିଁ। କୁଆଡ଼େ ଯାଇଛି? ଏ ଲଫଙ୍ଗା ଟୋକାଙ୍କ ସାଙ୍ଗରେ ପଡ଼ି ସେ ଚମ୍ପା ହାଟରେ ବସିକିରି ଗୁଲି ଖଟି କରୁଛି। ଇଏ ପାଠ ପଢ଼େଇଥିଲି ଏଇଆ, ଏମାନଙ୍କର ଦାୟିତ୍ୱ ସବୁ ଏଇଆ। ମୋର ଭଉଣୀ ଘରକୁ ମୁଁ ଭୋଗ ନେଇଯିବି ବୋଲି ସେ ମୁଁ ତାକୁ କହିଥିଲି, ସେ ଆସିବ, ମୋତେ କହିଲା ମୁଁ ନେଇକିରି ଆସୁଛି। କାଇଁ ତମମାନଙ୍କ ଏଇଥିପାଇଁ ମୁଁ ବହୁତ ଟେନସନରେ ରହୁଛି।
ଆରେ, ସେ ଆସିବ, ଏମିତି ବ୍ୟସ୍ତ ହେଲେ ହବ? କୋଉ ସାଙ୍ଗସାଥି ସାଙ୍ଗରେ କୋଉଠି ବସି ଯାଇଥିବ।
ତମେ ବାପା, ତମେ ଜାଣିନ ଆଜିକା ଯୋଉ ସମୟ, ଯୋଉ ପରିସ୍ଥିତି ବର୍ତ୍ତମାନ ଯାହା ଚାଲିଛି, ପିଲାମାନଙ୍କୁ ଆମେ ଯଦି ହତାଦର କରିବା, ସେ ପିଲାମାନେ ନିଶ୍ଚିନ୍ତ ଆମକୁ ଭବିଷ୍ୟତରେ ଆମେ ପସ୍ତେଇବା। ତମେ ଜାଣିନ, ଆମେ ସେଥିପାଇଁ ଆଜିଠାରୁ ଆମେ ତାକୁ ଆକଟ କରି ରଖିବାକୁ ପଡ଼ିବ। ତମେ ଜାଣିନ ବାପା, ତମେ କିଛି ଜାଣିନ।
ଇଏ ସଇଲା ନା ନାଇଁ ବା? ଆଁ? କଣ ପ୍ୟାକିଂ କରୁନା, ଖାଲି ବସୁଛ?
ସଇଲା ନା ନାହିଁ? ଆମ ଆରା ଭିତରେ କିଏ ପଶିଲା ଦେଖରେ। ଆରେ ଦେଖ, ତୁ ଆରା ଭିତରେ କିଏ ପଶି।
ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାଡ଼ିଦେବୁ। ତୁ ଆମ ଆଡ୍ଡା ଭିତରେ ବସିକି ତୁ ଇଏ କରିବୁ? ବନ୍ଧା। ତୁ ଆମ ଆଡ୍ଡା ଭିତରେ ପଶିକି ଆମ ଫଟୋ ନବୁ ନୁହଁ? ଆବେ, ଇଏ ଆଡ୍ଡାକୁ ଯିଏ ପଶିଛି, ଯିଏ କେବେ ଫେରି ଫେରି ଫେରି। ଆଜ୍ଞା ମାଲିକ, ଗୋଟେ ବଡ ଭୁଲ ହେଇଯାଇଛି ଆଜ୍ଞା। ଦେଖନ୍ତୁ, ଆମ ଆଡ଼ାରେ ପଶିକି ଏ ପିଲା କୋଉ ଭଳିଆ ଫଟୋ ଉଠେଇକି ପୋଲିସକୁ ଦେବା ପାଇଁ ଚେଷ୍ଟା କରୁଥିଲା। ଆମେ ଧରିକି ରଖିଛୁ।
ରହିଯା, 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 ରହିଯା। ପିଲାଟା ଭଦ୍ର ଭଳିଆ ଲାଗୁଛି ରେ, ଭଦ୍ର, ବହୁତ ଭଦ୍ର। ଚିକଣ ଗାଲ କରିଛି ଛୁଆଟା। ଆଉ ବାବା, ଅନା ଅନା, ଆଡ୍ଡା ଭିତରେ ଆସି ଫଟୋ ଉଠଉଛୁ ନୁହେଁ ରେ? ସବାରେ ଭୁଲ କାହିଁ କରୁଛୁ? ଭୁଲ କଲେ ଦଣ୍ଡ ମିଳେ, ଜାଣିଛୁ ଟି?
ଆଉ ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଭୁଲ କରିଦେଇଛି ଆଜ୍ଞା।
ଭୁଲ କରିଦେଇଛୁ ନ?
ଆଜ୍ଞା। ଆଜି ହଣା ଖାଇବୁ ରେ ଅପହନ, ଆଜି ହଣା ଖାଇବୁ, ବସ୍।
ଥଣ୍ଡା ଫଣ୍ଡା ଆଣି ଦିଅରେ।
ଥଣ୍ଡା?
ହଁ, ଆଉ ଭଦ୍ର ଲୋକ ଆଇଛନ୍ତି, ଆମ ଫଟୋ ଉଠେଇଲେ ଟିଭି ମିଡିଆରେ ଦେବେ ନା।
ଇଏ କୋଉ ଭଦ୍ର ଲୋକ ଇଏ? ଏ ଭଦ୍ର ଲୋକ, ବାଡେଇ ଗୋଡ ହାତ ଛୋଟା କରିଦିଅ।
ମାଡ଼ ଖାଇଛୁ? ବାବାରେ, ମରିବୁ ମରିବୁ। ଫଟୋ ଦେଖେଇବୁ ନା ଟିଭିରେ? ଟିଭି ମୋବାଇଲରେ ଫଟୋ ଦେଖେଇବୁ।
ଏଇ, ତୋ ଭଳିଆ ଶଇତାନକୁ ମୁଁ ଛାଡ଼ିବିନି।
ଆଁ, ଏ ଡରେଇ ଦେଲୁ। ଏ ନାଇଁ ନାଇଁ, ତୁ ଡରେଇ ଦେଇଛୁ। ଏବେ ମୁଁ ଡରିଗଲି ବେ। ଏବେ ତମେ ମାନେ ସବୁ କାହିଁ ଛିଡା ହେଇଛ? ତମେ ଡରୁନା, ଡରେଇ ଦେଲା।
ନାଇଁ ଆଜ୍ଞା, ଆମକୁ ସିଏ ଡରେଇବ, ଆମକୁ ସିଏ ଡରେଇବ। ଏ
କିଏ ବେ, କିଏ ବେ?
ତତେ ମୁଁ ଛାଡ଼ିବିନି।
ଆଉ ମୁଁ ଡରିଗଲି ବା।
ତତେ ଦେଖ, ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ତୁ ବଞ୍ଚିଲେ ତ।
ତୁ ମୋର କିଛି କରିପାରିବୁନୁ, ତତେ ମୁଁ ଛାଡ଼ିବିନି। ଏଇ, ତୁ ମତେ ଚିହ୍ନିନୁ। ମୋ ବାପା ଜଣେ ଓକିଲ, ମୋ ବାପା ନା ଦିବାକର ମହାନ୍ତି। ତତେ ମୁଁ ଆଜି ଚାହିଁଲେ ଥାନାରେ ପୁରେଇ ଦେବି। ମତେ ଛାଡ଼ିଦେ। ଏ ଶଇତାନ, ଏ ଛୋଟ ଛୋଟ ଛୁଆକୁ ଛାଡ଼ିଦେ।
ତୋ କଥାରେ ଆଉ ତୁ ଆସିଲୁ, ଆଉ ମୁଁ ଲକ୍ଷ ଲକ୍ଷ ଟଙ୍କା ଯୋଉ ଇନଭେଷ୍ଟ କରିଛି, ତୋ ବାପା ଦବ ନୁହଁ? ଆଉ ତୋ ବାପା ରାଗ ମୋ ରାଗ ମିଶିଗଲା।
ଏଇ, ମୋ ବାପାକୁ ତୁ ଚିହ୍ନିନୁ। ମୋ ବାପା
ମାରିଦେଲା। ଆଉ ତୋ ବାପା ନାଁ କରିକି ତୁ ମରିବୁ, ତୁ ମରିବୁ।
ନା।
ଛୋଟ ପିଲା ଭଳିଆ ଜମା ହନା, ବୟସ ତୋର ବହୁତ ପଡିଛି। ମୋ କାନ୍ଧରେ କାନ୍ଧ ମିଶେଇ ଦେ।
ନା।
ଲାଇଫ ତୋର ବଦଳିଯିବ, ଲାଇଫ ବଦଳିଯିବ। ଏବେ ଏଇଟା ମାନୁନି, ଏଟା ମରିବ।
ନିଅନ୍ତୁ ଆଜ୍ଞା।
ହଣା ଖାଇବୁ।
କିଛି କରିପାରିବୁ।
ଏଇ ଦେଖେ, ମଲ୍ଲୁ।
ମାରନ୍ତୁ ଆଜ୍ଞା।
ବୋଉ। ଅବାଧ୍ୟ ପିଲା ତୁ, କହୁଥିଲି ନା ମୋ କଥା ମାନିଯା। ଶଳା ବଞ୍ଚିଛି ବେ, ଶଳା ଗାଡି ଧକ୍କା ହେଲୁ ବଞ୍ଚିଛୁ ତୁ, ଶଳା ମାନି। ତୋ ବୋପା ମୋର ହଉଛି ଶତ୍ରୁ, ଆଜି ବି ତୁ ବି ହେଇଗଲୁ ମୋର ଶତ୍ରୁ। ତୋ ବୋପା ଆଗରେ ତେତେ ମାରିବି, ତୋ ବୋପାକୁ ବି ମାରିବି। ଚାଲ, ଅଖାରେ ପୁରେଇକି ଯେତେ ନେବି, ତୋ ବୋପା ଆଗରେ ତତେ ମାରିବି, ଚାଲ।
ଆରେ, ହଠାତ୍ ଲାଇନଟା ପଳେଇଲା। କେତେ ଥର କହିଲିଣି ସେ ଇନଭର୍ଟର ସଜଡ଼ାଇବା ପାଇଁ, ନାଇଁ, ସେ ନାତି ଟୋକା କରିବ ଆଉ ନିଜେ ଆଉ କରିପାରିବନି। ନାଇଁ, ସେ ଅନେଇଛି ପୁଅ କରିବ ଆଉ ନାଇଁ।
ବାପା, ତମେ କିଛି ଜାଣିପାରୁନ। ମତେ ସମୟ କାହିଁ? ମୁଁ ସକାଳ 9ରେ ଯାଉଛି ଅଫିସ, ମୁଁ ଫେରିଲା ବେଳକୁ ରାତି 10ଟା ହଉଛି। ମତେ ସମୟ ଅଛି?
ନାଇଁ। ନାଇଁ, ତତେ ସମୟ ଆସିବ କୋଉଠୁ?
ସେ ଟୋକାକୁ ସେଥିପାଇଁ ମୁଁ ସେ ଟୋକାକୁ କହିଛି, ତୁ ନେଇକିରି ଇନଭର୍ଟର ନେଇକି ସଜାଡ଼ି ଆସିବୁ। କାଇଁ?
ଆରେ, ହେଇ ବାବୁ, ନାତିଆ ଟୋକା ଆସିଲାଣି। ଆରେ ତୋ ବାପା କେତେବେଳେ ବ୍ୟସ୍ତ ହେଲାଣି? ଏ, ତୁ ଯାଇଥିଲୁ କୁଆଡେ? ଆରେ, ତୋ ପୁଅ ଆସିଲାଣି, ଯା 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 ଯା। ଆରେ, ଫୋନଟା ବେଳେ କଣ ଠିଆ ହେଇଛୁ? ଆରେ, କଣ ହେଇଛି କହୁନୁ ନାତିଆ? ଆରେ, ସାଢେ କଣ ଅନେଇଛୁ? ଆରେ, ଆରେ, ଆରେ ବାପ, ବାପାରେ, ଦେଖିଲୁ ଦେଖିଲୁ, ଇଏ କିଏ? ଏ ତ ଆମ ନାତିଆ ଟୋକା ନୁହଁ? ଦେଖିଲୁ ଦେଖିଲୁ।
ନା ନୀଳାମ୍ବର, ଅମାବାସ୍ୟା ଜନ୍ମତିଥି ମୋର। ଆଗରୁ ଚିଲିକାରେ କରୁଥିଲି ଚିଙ୍ଗୁଡ଼ି ବେପାର, ହେଲେ ଇଏ ପେଟ ଚାଖଣ୍ଡ କପୁଛି ଜମା। ଆନ୍ଧ୍ରା ମାଲ ଓଡ଼ିଶାରେ ବିକିଲି, ନୀଳାମ୍ବରରୁ ଶଇତାନ ପାଲଟି ଗଲି। ଏ ନା, ମତେ କହ ନା, ମୁଁ ଠିକ କରିଛି ନା? ଆଉ ମୋ ସାଙ୍ଗରେ ଯିଏ ଗଦ୍ଦାରି କରେ, ମୁଁ ତାକୁ କେବେ ବି ଛାଡ଼େନି, କେବେ ବି ଛାଡ଼ିବି। ମାଇଣ୍ଡ।
ଚିହ୍ନିଲୁ, ଚିହ୍ନିଲୁ, ମନେ ପକେଇଲୁ।
ବାବା, ଚିହ୍ନିଲା ଭଳିଆ ଲାଗୁଛି। ମୁଁ ତାକୁ ନିଶ୍ଚୟ ଦେଖିଛି। ଆରେ, ତୁ ସେଇ ନୀଳାମ୍ବର ନା, ଯିଏ ମୋ ପରିବାରକୁ ଧ୍ୱଂସ ବିଧ୍ୱଂସ କରିଦେଇଛୁ? ଆରେ, ତୁ ସେଇ ନା? ଆଉ ତୁ କଣ ପାଇଁ ଆସିଛୁ?
ଆରେ, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ଆରେ, ଖୋଲିକି କଣ ହେଇଛି?
ବାବା, ଏ ନୀଳାମ୍ବର, ଏ ତ ମୋ ପରିବାରକୁ ଧ୍ୱଂସ କରିଦେଇଛି। ଏ ପୁଣି ଆଜି ଆସିଛି। କଣ ପାଇଁ ତୁ ଆସିଛୁ?
ପ୍ରତିଶୋଧ ଭୁଲ କରିଦେଲି। ତୋ ସ୍ତ୍ରୀ ମୋର ପସନ୍ଦ ହେଲା। ମୁଁ ଦୋକାନରେ ବସିଥିଲି, ତୋ ସ୍ତ୍ରୀ ମୋ ଆଗେ ଆଗେ ଚାଲିଗଲା। ଭାରି ସୁନ୍ଦର ସ୍ତ୍ରୀ ଟୋକା।
ଆଉ ମୋ ମନଟା ତ ଖାଲି ନାଖିଗଲା। ଆଉ ଏ ଟୋକା ବୟସରେ ମନଟା ଟିକେ ଛନଛନ ହବନି ହବ ନା? ଲୋଭ ଆସିଗଲା। ଦେଖିଲି ଘରେ କେହି ନାହାନ୍ତି, ପଶିଗଲି ତୋ ଘରେ। ହଳଦୀ ବସନ୍ତଟା କ'ଣ ନ ହୋଇଛି ମୋ? ମୋର ଏ ହଳଦୀ ବସନ୍ତ ଦରକାର। ମନଟା ଭାରି ତାରି ପାଖରେ ନାଖିଗଲା ରେ, ନାଖିଗଲା। ମୋର ସେ ହଳଦୀ ବସନ୍ତ ହିଁ ଦରକାର। ଦରକାର ପଡ଼ିଲେ କଳେ ବଳେ କୌଶଳେ ମୁଁ ଆକୁ ନିଜର କରିବି। ମୋର ସେ ଗୁଲୁଗୁଲିଆ ହଳଦୀ ବସନ୍ତ ଦରକାର, ଦରକାର। କବାଟ ଖୋଲ, ଆଜି ତୁ ମୋ ଶିକାର। ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ଇଏ ଶଇତାନ ଯାହା ଚାହିଁଛି ତାହା କରିଛି, ଆଉ ତୁ ବି ଆଜି ବଞ୍ଚି ପାରିବୁନି ମୋ ହାତରୁ। ମୋର ପସନ୍ଦ ହେଇଛୁ ମାନେ ତତେ ମୁଁ ନିଜର କରିକିରି ରହିବି। କବାଟ ଦେଲେ ବି ଏ ଶଇତାନ ଛାଡ଼ିବନି, କବାଟ ଭାଙ୍ଗିକିରି ପଶିବ। ଏଇଟା ହଉଛି ଶଇତାନର ଚ୍ୟାଲେଞ୍ଜ। କୁଆଡ଼େ ଗଲା, କୁଆଡ଼େ ଗଲା?
ପ୍ଲିଜ୍ ମତେ ଛାଡ଼ିଦିଅ, ମୁଁ ତମର କଣ ଦୋଷ କଲି?
ଶଇତାନ ପୁଣି ଛାଡ଼ିଦବ? ଆଜି ଯେ ହେଲା ଶଇତାନ ହାତରୁ କେହି ଖସି ଯାଇନାହାନ୍ତି କି ତୁ ବି ଆଜି ଖସିକିରି ଯାଇପାରିବୁନି। ଆଜି ଇଚ୍ଛା ହେଇଛି, ଶଇତାନ ଉପଭୋଗ କରିବ, ତତେ ଉପଭୋଗ କରିବ।
ପ୍ଲିଜ୍ ପ୍ଲିଜ୍ ଛାଡ଼ିଦେ ମତେ, ପ୍ଲିଜ୍।
ଏଇ!
ପ୍ଲିଜ୍ ନା।
ଆଉ ଯୌବନ ବୟସ ମୋର, ଚେଙ୍ଗେଡ଼ା ବୟସ, ନୂଆ ନୂଆ ଟିକେ ମାର୍କେଟରେ ବୁଲୁଥିଲି ତ ସ୍ତ୍ରୀଟା ଦେଖିକି ମତେ ଭାରି କଣ ନ ଲାଗିଲା ରେ। ତୋ ସ୍ତ୍ରୀ ଲୋଭ ସମ୍ଭାଳି ହେଲାନି, ଝାମ୍ପି ଦେଲି, ସର୍ବସ୍ୱ ଲୁଟି ନେଲି। ହେଲେ କଣ ମୁଁ ଜାଣିଥିଲି ସେ ମରିଯିବ ବୋଲି? ତା ମରିଗଲା, ଗଲା ତ ଗଲା ଗଲା, ତୁ ମୋ ନାଁରେ କେସ୍ କରିଦେଲୁ। ଆଉ ସେ ଗରିବ ନୀଳାମ୍ବର ନାହିଁ ଯେ ପୋଲିସ ଧମକ ଦବୁ, ଜେଲ ବି ଧମକ ଦବୁ। ଇଏ ଅବିକା ସବୁ ଜେଲ ନୀଳାମ୍ବର ପାଇଁ ଗଲା। ଏବେ ସେ ଆଉ ନୀଳାମ୍ବର ନାହିଁ, ନୀଳାମ୍ବରରୁ ଶଇତାନ ପାଲଟି ଯାଇଛି, ଶଇତାନ।
ଏଠିକି କଣ ପାଇଁ ଆସିଛୁ? ଯଦି ମାରିବାର କଥା ତୁ ଆମ ବାପା ପୁଅକୁ ମାରିଦେ। ଏ ରକ୍ତ ଜୁଡୁବୁଡୁ ଅଖାକୁ ନେଇକି ଏଠି କାହିଁକି?
ମଣିଷ ଅଖା ଭିତରେ ମଣିଷ ଅଛି।
ମଣିଷ? ମଣିଷ? ଆରେ କି? ଆରେ ତୁ ଯୋଉ ଭାଷଣବାଜି ମାରୁଛୁ, ତୁ ତାକୁ ଆଗ ନେ ମେଡିକାଲରେ ଆଗ ଦେଖା, ତାପରେ ଆସିବୁ ଏଠି ଭାଷଣବାଜି ଆମ ବାପ ପୁଅଙ୍କ ଆଗରେ ଦବୁ।
ଆରେ ବାପା, ଭାଷଣ କଣ ଏଇଠି କଣ ସଭା ହଉଛି? ସଭା ଭାଷଣ ଦବ ଏଠି ଆସି?
ନେଇଥାନ୍ତି ଯେ, କିନ୍ତୁ ନେବି। ସବୁ କଳା କାରନାମାର ଫଟୋ ଉଠଉଥିଲା, ଭିଡିଓ ସୁଟିଂ କରୁଥିଲା, ରାତାରାତି ଭାଇରାଲ ହେଇକିରି ହିରୋ ବନିଥାନ୍ତା, ହିରୋ। ଟିଭି, କ୍ୟାମେରା, ମିଡିଆ ସମସ୍ତଙ୍କୁ ଫ୍ଲାସ୍ କରିଥାନ୍ତା ଗୋଟେ।
ଆରେ ବଞ୍ଚିଛ ତ ମେଡିକାଲ।
ମେଡିକାଲ ନେଇଯିବା କଥା ଯେ, ହେଲେ ନେଲି।
ଆରେ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛୁ ନା ନାହିଁ?
ତୁ ରକ୍ତ ଜୁଡୁବୁଡୁ ଅଖାରେ ନେଇକିରି ଆସିଛୁ, କହୁଛୁ ମଣିଷ ବଞ୍ଚିଛି, ଆକ୍ସିଡେଣ୍ଟ କଣ, ମୁଁ କିଛି ବୁଝିପାରୁନି।
ଏ ଓକିଲ, ଆଇନ ଆଉ କାହାକୁ ଦେଖେଇବୁ, ଏ ଶଇତାନକୁ କେବେ ଦେଖେଇବୁ? ଇଏ ବହୁତ ଆଇନ ଦେଖିଛି, ପାଠ ସିନା କମ ପଢିଛି, ହେଲେ ଆଇନ ଅ ଠୁ ଲ ଯାଏ।
ଆରେ ଠିଆଟା କଣ ହେଇଛି? ଆରେ ପୁଲିସ ଫୋନ କରୁନୁ। ଆରେ ଶୀଘ୍ର ଫୋନ କରୁନୁ, ଫୋନଟା କଣ ଦେଖି ହଉଛୁ ମୁଁ ଏମିତି ଏମିତି।
ଏ ବୁଢା, ପୁଅକୁ କହିଦେ ଫୋନ ଚୁପକିନି ରଖିବ, ନହେଲେ ବତା ଭଳିଆ ଏମିତି ଫାଡ଼ି ଦେବି। ଚିହ୍ନିନୁ ମତେ? ଫୋନ ରଖିବୁ ନା ସିଧା ଠିଆ ଫାଡ଼ିଦେବି?
ଇରେ ବାପା, ଏଇଟା କିଏ ସେ ବେଣ୍ଡା? ଏମିତି ମୋ ଘରେ କିଏ ଏମିତି କଣ କଥାବାର୍ତ୍ତା କରୁଛି?
ଏ
ଆରେ ସେ ଲୋକଟା ମରିଛି ନା ବଞ୍ଚିଛି?
ବଞ୍ଚିଛି। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା, ହେଲେ ମୋ ଟେନସନଟାକୁ କଥା ମାନିଲା ନାହିଁ। ମାନିଥିଲେ କଣ ସିଏ ଦରମରା ହେଇଥାନ୍ତା? ଶଳାଟା ଆକ୍ସିଡେଣ୍ଟ ହେଲା, ବେଙ୍ଗ ଭଳିଆ ଫକ ଫକ ହେଇ ଡେଇଁଲା, ହେଲେ ଶଳାଟା ମରିଲାନି। ଭାବିଲି ତାକୁ କଟୁରୀ ଚଟରେ।
ତାହେଲେ ସେ ଅଖାରେ କିଏ?
ତୋ ପୁଅ।
ନାତିଆ।
ପୁଅ, ମୋ ପୁଅ।
କୁଆଡ଼େ ଗଲୁ ରେ ନାତିଆ? ଛାଡ଼ି।
ଏ କଣ ହେଇଛି ମୋ ପୁଅ?
ବେଇମାନ କୁତାଟା ମୋ ନାତିକୁ ମାରିଦେଲା ରେ।
ପ୍ଲିଜ ପ୍ଲିଜ, ମତେ ଦେ ରେ ମୋ ପୁଅକୁ, ବଞ୍ଚେଇବାକୁ ଦେ ମୋ ପୁଅକୁ ମତେ, ମୁଁ ମେଡିକାଲ ନେବି ରେ।
ମୋ ନାତିଟାକୁ ମାରିଦେଲା ରେ।
ପ୍ଲିଜ, ମତେ ଏତିକି ସାହାଯ୍ୟ କର।
କଣ ଗୋଡ଼ ଧରିଦେ, ତୋ ଗୋଡ଼ ତଳେ ପଡୁଛି ରେ।
ବ୍ୟସ୍ତ ହୁଅନି, ତମର ସମୟ ପାଖେଇ ଆସିଲା।
ଛାଡ଼ିଦେଲେ।
ନିଶ୍ଚିତ ମରିବାର
ଆରେ ତୁ ମଣିଷ ନା ପଥର ରେ?
ନା ମୁଁ ମଣିଷ ନା ମୁଁ ପଥର, ଶଇତାନ। ଶଳାଟା ମରିଲାନି, ବଞ୍ଚିଛି। କୁକୁଡ଼ା କାଟିଆ ଦେଖିଛ, ଛେଳି କାଟିଆ ଦେଖିଛ, ହେଲେ ମଣିଷ କାଟିଆ ଦେଖିବ?
ନାଇଁ ବାବା, ନାଇଁ।
ଦେଖିବ।
ନାଇଁ।
ସମସ୍ତଙ୍କୁ ମାରିବି।
ନାଇଁ।
ଆଗ ତୋ ପୁଅକୁ ମାରିବି, ତାପରେ ତତେ ମାରିବି।
ନାଇଁ।
ଏଇ ଅମଣିଷ ମତେ କହୁଛି ପାଗଳି। ସେ ବହୁତ କାହାଣୀ ସବୁ।